ଭାରତର ପ୍ରମୁଖ ଜାତୀୟ ଉଦ୍ୟାନ ଓ ବନ୍ୟପ୍ରାଣୀ ସଂରକ୍ଷଣ କେନ୍ଦ୍ର ସମ୍ପର୍କରେ ଜାଣିବା। ଶିମିଳିପାଳ ଜାତୀୟ ଉଦ୍ୟାନ ଓଡ଼ିଶାରେ ଅବସ୍ଥିତ। ମାନସ ପକ୍ଷୀ ଅଭୟାରଣ୍ୟ ଆସାମରେ ଅବସ୍ଥିତ। ଜିମ୍ କର୍ବେଟ୍ ଜାତୀୟ ଉଦ୍ୟାନ ଉତ୍ତରାଖଣ୍ଡ ରାଜ୍ୟରେ ଅବସ୍ଥିତ। ବଳିପୁର ଜାତୀୟ ଉଦ୍ୟାନ କର୍ଣ୍ଣାଟକ ରାଜ୍ୟରେ ଅବସ୍ଥିତ। ବରିଭିଲି ଜାତୀୟ ଉଦ୍ୟାନ ମହାରାଷ୍ଟ୍ରରେ ଅବସ୍ଥିତ। ଦୁଧୁଆ ଜାତୀୟ ଉଦ୍ୟାନ ଉତ୍ତରପ୍ରଦେଶରେ ଅବସ୍ଥିତ। ଗିର୍ ଜାତୀୟ ଉଦ୍ୟାନ ଗୁଜୁରାଟରେ ଅବସ୍ଥିତ। କାହ୍ନା ଜାତୀୟ ଉଦ୍ୟାନ ମଧ୍ୟପ୍ରଦେଶରେ ଅବସ୍ଥିତ। କାଜିରଙ୍ଗା ଜାତୀୟ ଉଦ୍ୟାନ ଆସାମରେ ଅବସ୍ଥିତ। ଖଙ୍ଗ ଚନ୍ଦେଳା ଜାତୀୟ ଉଦ୍ୟାନ ସିକିମରେ ଅବସ୍ଥିତ। ନେଗରହୋଲ ଜାତୀୟ ଉଦ୍ୟାନ କର୍ଣ୍ଣାଟକ ରାଜ୍ୟରେ ଅବସ୍ଥିତ। ନୟଗାଁव ଜାତୀୟ ଉଦ୍ୟାନ ମହାରାଷ୍ଟ୍ରରେ ଅବସ୍ଥିତ। ରୋଲା ଜାତୀୟ ଉଦ୍ୟାନ ହିମାଚଳ ପ୍ରଦେଶରେ ଅବସ୍ଥିତ। ଶିବପୁରୀ ଜାତୀୟ ଉଦ୍ୟାନ ମଧ୍ୟପ୍ରଦେଶରେ ଅବସ୍ଥିତ। ତଡ଼ୋବା ଜାତୀୟ ଉଦ୍ୟାନ ମହାରାଷ୍ଟ୍ରରେ ଅବସ୍ଥିତ। ଉଲବାଦର ଜାତୀୟ ଉଦ୍ୟାନ ଗୁଜୁରାଟରେ ଅବସ୍ଥିତ। ଚନ୍ଦ୍ରପ୍ରଭା ଅଭୟାରଣ୍ୟ ଉତ୍ତରପ୍ରଦେଶରେ ଅବସ୍ଥିତ। ଡଚିଗାମ ଅଭୟାରଣ୍ୟ ଜାମ୍ମୁ କାଶ୍ମୀରରେ ଅବସ୍ଥିତ। ଡରହା ଅଭୟାରଣ୍ୟ ରାଜସ୍ଥାନରେ ଅବସ୍ଥିତ। ଗାନ୍ଧୀସାଗର ଅଭୟାରଣ୍ୟ ମଧ୍ୟପ୍ରଦେଶରେ ଅବସ୍ଥିତ। ହଜାରିବାଗ ଅଭୟାରଣ୍ୟ ଝାଡ଼ଖଣ୍ଡରେ ଅବସ୍ଥିତ। ଜଲଦପରା ଅଭୟାରଣ୍ୟ ପଶ୍ଚିମବଙ୍ଗରେ ଅବସ୍ଥିତ। ମୁଦୁମଲାଇ ଅଭୟାରଣ୍ୟ ତାମିଲନାଡ଼ୁରେ ଅବସ୍ଥିତ। ମୁକାମ୍ବିକା ଅଭୟାରଣ୍ୟ କର୍ଣ୍ଣାଟକରେ ଅବସ୍ଥିତ। ପାରମ୍ବିକୁଲମ ଅଭୟାରଣ୍ୟ ପାଲଘାଟ କେରଳରେ ଅବସ୍ଥିତ।